Hello everyone, welcome to LRG Classes. ଆଜି ଆମେ +3 fourth semester quantitative and logical ଥିଙ୍କିଂର ratio and ପ୍ରପୋର୍ସନର କିଛି କ୍ୱେଶ୍ଚନକୁ ସଲ୍ଭ କରିବା। ଓକେ, ୟା ପୂର୍ବରୁ ଆମେ ରେସିଓ ଆଣ୍ଡ ପ୍ରପୋର୍ସନ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ଆଜି କିଛି କ୍ୱେଶ୍ଚନକୁ ସଲ୍ଭ କରିବା। ଏଇ ପ୍ରାକ୍ଟିସ୍ କ୍ୱେଶ୍ଚନ ଗୁଡ଼ିକର PDF ମୁଁ ଟେଲିଗ୍ରାମ ଗ୍ରୁପରେ ସେୟାର କରିଥିଲି, ତମମାନଙ୍କୁ କରିବା ପାଇଁ କହିଥିଲି, ଆନ୍ସର ବାହାର କରିବା ପାଇଁ। ଯଦି ଏପର୍ଯ୍ୟନ୍ତ କରିନାହ, ତାହେଲେ ସେ PDFର ଲିଙ୍କ ଡେସ୍କ୍ରିପସନରେ ମଧ୍ୟ ଦେଇଦେଇଛି, ସେଠୁ ମଧ୍ୟ କ୍ଲିକ୍ କରିକି ତମେ ଡାଉନଲୋଡ୍ କରିପାରିବ ଆଉ କ୍ୱେଶ୍ଚନ ଗୁଡ଼ିକ ସଲ୍ଭ କରିନିଅ। ତାପରେ ଏଇ ଭିଡ଼ିଓଟିକୁ ଦେଖିବ। ଓକେ, ଦେଖ, ଆଜିର ପ୍ରଥମ କ୍ୱେଶ୍ଚନଟି ହେଉଛି 240, divide 240 into two parts in the ratio 2:3। ଅର୍ଥାତ୍ ସିଏ କ'ଣ କହିଛି ନା 240କୁ ତାକୁ ଦି ଭାଗରେ ବିଭକ୍ତ କରିବ, 2:3 ରେସିଓରେ ଭାଗ କରିବ। 2:3କୁ ମୁଁ ଧରାଯାଉ ଗୋଟେ ପାର୍ଟକୁ ନେଇଯାଉଛି 2S, ଆଉ ଗୋଟେ ପାର୍ଟକୁ 3S ନେଇଯାଉଛି। ଆଚ୍ଛା, ଟୋଟାଲ ମିଶାଇଲେ କେତେ ପାର୍ଟ ହେଲା? 5S। 5Sର ଭ୍ୟାଲୁ କେତେ ଦେଇଛି? 240। ଏସ୍ର ଭ୍ୟାଲୁ କେତେ ଆସିବ? 5ର ମଲ୍ଟିପ୍ଲାଏ ହେଉଛି, ଆର ସାଇଡ୍ ଗଲେ କ'ଣ ହେଇଯିବ? ଡିଭାଇଡ୍ ହେଇଯିବ। 240 by 5 equal to କେତେ ଆସିବ? 5କୁ 20, 5 40, ଅର୍ଥାତ୍ 48 ଆସିଲା। ଏସ୍ର ଭ୍ୟାଲୁ ଯଦି 48 ଆସିଲା, ତାହେଲେ 2Sର ଭ୍ୟାଲୁ କେତେ ଆସିବ? 2Sର ଭ୍ୟାଲୁ ଆସିବ 48 ଗୁଣନ 2 କେତେ ଆସିବ? 96 ଆସିବ। ତାପରେ 3Sର ଭ୍ୟାଲୁ କେତେ ଆସିବ? 48 ଇଣ୍ଟୁ 3 କେତେ ଆସିବ? 144। ତ ଏଇପରି ଭାବେ ତ ଦି ଭାଗରେ ଯେଉଁ ଭାଗ କରାଯାଇଥିଲା, 2Sର ଭ୍ୟାଲୁ ଆସିଲା 48, 3Sର ଭ୍ୟାଲୁ ଆସିଲା 144। ଓକେ, ଆନ୍ସର ପାଇଗଲ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Find three numbers in the ratio 1:3:5 so that the sum of their squares is equal to 315. କ୍ୱେଶ୍ଚନଟି କ'ଣ କହିଛି? ତିନିଟା ନମ୍ବର ଏମିତି ଖୋଜ ଯୋଉଗୁଡ଼ାକର କି ରେସିଓ ଥିବ 1:3:5 ଆଉ ତାଙ୍କ ସ୍କୋୟାରର ମିଶାଣ ଫଳ କେତେ ହେଇଥିବ? 315 ହେଉଥିବ। ଓକେ, ତାହେଲେ 1:3:5 ଦେଇଛି। ତେଣୁ ମୁଁ କ'ଣ କରିବି ନା ତିନିଟା ଯାକ ନମ୍ବରକୁ ନେବି। କ'ଣ କ'ଣ? ଏସ୍ ନେବି ଗୋଟେକୁ, ଆଉ ଗୋଟେକୁ 3S, ତାପରେ ଆଉ ଗୋଟେକୁ 5S ନେବି। ଆଚ୍ଛା, ଏଇ ତିନୋଟି ଯାକର କ'ଣ କହିଛି? ସ୍କୋୟାର ଯୋଗଫଳ, ଏ ସ୍କୋୟାର, 3S ର ସ୍କୋୟାର, ତାପରେ 5S ର ସ୍କୋୟାର କେତେ ଆସିବ ନା 315। ଆଚ୍ଛା, 3S ର ସ୍କୋୟାର କେତେ ଆସିବ? 9S ର ସ୍କୋୟାର, 3 ର ସ୍କୋୟାର ହେଲା 9, ଏସ୍ ର ସ୍କୋୟାର ହେଲା ଏସ୍ ସ୍କୋୟାର। ଓକେ, ତାପରେ 5 ର ସ୍କୋୟାର ହେଲା କେତେ? 25, ଏସ୍ ର ସ୍କୋୟାର ହେଲା ଏସ୍ ସ୍କୋୟାର। ତାପରେ ଦେଖ, ମିଶେଇ ଦିଅ। ଏ ସ୍କୋୟାର ମାନେ କେତେ ଅଛି ଏଠି? 1 ଅଛି। 1 ଆଉ 9 ମିଶିଲେ କେତେ ହେଲା? 10। 10 ଆଉ 25 ମିଶିଗଲେ କେତେ ଆସିଲା? 35। 35 S square equal to 315। Okay, ତ ଏଠି ଦେଖ, 35ଟା ଏଠି ଗୁଣ ନେଇକି ଅଛି, ଆର ସାଇଡ୍ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତ ଏ ସ୍କୋୟାର ହେଲା 315 ବାଇ 35। ଆଚ୍ଛା, 35ରେ ଦେଖ, 7ରେ କାଟିବା ଯଦି, ଓକେ, 7ରେ କାଟ ନା 5ରେ କାଟିବା? ଓକେ, 5ରେ କାଟ। 5 ସତା 35, 5 ଏକ 30, 5 3 15, 7 1 7, 7 9 63। ତ ଆନ୍ସର ଆସିଗଲା 9। ତାହେଲେ ଯଦି ଏ ସ୍କୋୟାରର ଭ୍ୟାଲୁ କେତେ ଆସିଲା? 9 ଆସିଲା। ଓକେ, ଏ ସ୍କୋୟାରର ଭ୍ୟାଲୁ ଯଦି 9 ଆସିଲା, ତାହେଲେ ଏସ୍ ର ଭ୍ୟାଲୁ କେତେ ଆସିବ ନା ଏସ୍ ହେଲା କ'ଣ? 9ର ରୁଟ୍ ଓଭର କରିଦିଅ। ରୁଟ୍ ଓଭର ଆସିଲା କେତେ? 3। ତ ଏସ୍ ର ଭ୍ୟାଲୁ ଆମେ ପାଇଗଲେ 3। ଆଚ୍ଛା, ଏସ୍ ର ଭ୍ୟାଲୁ ଯଦି 3 ପାଇଗଲେ, ତାହେଲେ ଏସ୍ ର ଭ୍ୟାଲୁ ପାଇଗଲେ 3, 3 ଏସ୍ ର ଭ୍ୟାଲୁ ପାଇବା କେତେ? 3 3 9, 5ର ଭ୍ୟାଲୁ ହେଲା 15। ତାହେଲେ ଆନ୍ସର କେତେ ଆସିଗଲା? 3 9 15। ଓକେ, ଯେଉଁମାନଙ୍କର 3 9 15 ବାହାର କରିଛ, ସେମାନଙ୍କର ଆନ୍ସର ଠିକ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ହେଲା, a mixture contains milk and water in the ratio 5:4। ଗୋଟେ ମିକ୍ସଚର ଅଛି ଯୋଉଥିରେ କି ମିଲ୍କ ଆଉ ୱାଟର 5:4 ରେସିଓରେ ରହିଛି। If 5 liter water is added to the mixture, the ratio becomes 5:6। ଅର୍ଥାତ୍ 5:4 ଅଛି, ସେଥିରେ ଯଦି ଆମେ 5 ଲିଟର ପାଣି ମିଶାଇ ଦଉଛେ, ତ ନୂଆ ରେସିଓ କେତେ ହେଇଯାଉଛି? 5:6 ହେଇଯାଉଛି। ତାହେଲେ ମିଲ୍କର ପରିମାଣ କେତେ ପଚାରିଛି। ଓକେ, ବୁଝିହେଲା? ଆଚ୍ଛା, ତ ପ୍ରଥମ କହୁଛି ସେ କ'ଣ ନା ମିଲ୍କ ଆଉ ମିଲ୍କ ହେଲା କେତେ? 5:4 ଅଛି, ଅର୍ଥାତ୍ 5 ଲିଟର ଅଛି।
ଓକେ, 5S ନେଇଯାଅ। ଆଉ ୱାଟର କେତେ ଅଛି ନା 4S ଅଛି। ଓକେ, ଧରାଯାଉ ନେଇଗଲେ, ମିଲ୍କ ନେଇଗଲେ 5S, water ନେଇଗଲେ 4S ଅଛି। ଓକେ, ତ ସିଏ କହୁଛି ସେଇଥିରେ ଯଦି ଆମେ 5 ଲିଟର ପାଣି ମିଶାଇ ଦଉଛେ, 5 ଲିଟର ପାଣି ନେଇଯାଉଛେ ମାନେ କ'ଣ ଅଛି? 4S plus 5 ହେଇଗଲା। ନୂଆ ମିକ୍ସଚରଟିରେ କେତେ ପାଣି ରହିଲା? 4S plus 5। ଆଚ୍ଛା, କ୍ଷୀର କେତେ ଅଛି? କ୍ଷୀର ତ ଆଉ ନୂଆ ମିଶା ଯାଉନି, ତେଣୁ 5S ହିଁ ରହିଛି। ଓକେ, ତାହେଲେ ଯଦି ଆମେ ପାଣି ମିଶାଇ ଦେଲେ, ତାହେଲେ ନୂଆ ରେସିଓଟି କେତେ ହେଇଗଲା? 5:6 ହେଇଗଲା। ଅର୍ଥାତ୍ ସେ କହୁଛି କ'ଣ ନା 5S by 4S plus 5 କେତେ? 5/6। ବୁଝିହେଲା ତ? ରେସିଓ 5:6 ମାନେ କ'ଣ? 5/6। ବୁଝିହେଲା? ବର୍ତ୍ତମାନ ଏ ଦୁଇଟାକୁ ବଜ୍ରଗୁଣନ କରିଦିଅ। ବଜ୍ରଗୁଣନ କଲେ ସିକ୍ସଟା କ'ଣ ହବ? ୟା ସହିତ ଇଏ ଗୁଣନ ହବ, ୟା ସହିତ ଇଏ ଗୁଣନ ହବ। ଓକେ, 30S, 30S equal to 20S plus 25 ହେଇଗଲା। ବର୍ତ୍ତମାନ ଦେଖ, 30S minus 20S equal to 25, S equal to, okay, 10S equal to 25। ଆଚ୍ଛା, 10S equal to 25 ହେଲେ ଏସ୍ ଇକ୍ୱାଲ୍ ଟୁ କେତେ ହେବ? ଏସ୍ ଇକ୍ୱାଲ୍ ଟୁ କେତେ ଆସିବ? 25 ବାଇ 10। 25 ବାଇ 10 ଇକ୍ୱାଲ୍ ଟୁ କେତେ ହେଲା? 2.5। ଆଚ୍ଛା, ଏସ୍ ର ଭ୍ୟାଲୁ ପାଇଗଲେ 2.5, କିନ୍ତୁ ଆମକୁ ତ ଏସ୍ ମାଗିନି। କ'ଣ ମାଗିଛି? ମାଗିଛି ମିଲ୍କର ଭ୍ୟାଲୁ ପଚାରିଛି। ମିଲ୍କର ଭ୍ୟାଲୁ ଆମେ କେତେ ନେଇଛେ? 5S। ଆଚ୍ଛା, ମିଲ୍କ ଯଦି 5S ହେଲା, ଏସ୍ ର ଭ୍ୟାଲୁ ଯଦି 2.5 ହେଲା, 5S ର ଭ୍ୟାଲୁ କ'ଣ ହବ? 5 ଗୁଣନ 2.5। ଓକେ, କ'ଣ ହବ ନା 5 ଗୁଣନ 2.5 ବାହାର କରିଦିଅ। 25 ପଞ୍ଚା କେତେ? 125। 125, ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଦେଇଦିଅ, 12.5। ତାହେଲେ ଟୋଟାଲ ଯୋଉ ମିକ୍ସଚରଟିରେ କ୍ଷୀର କେତେ ପରିମାଣରେ ଅଛି ନା 12.5 ଲିଟର, ଅର୍ଥାତ୍ 12.5 ଲିଟର କ୍ଷୀର ରହିଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନଟା ଦେଇଛି, the sides of a triangle are in the ratio 1 is to 2 is 1 is, sorry, 1 by 2 is to 1 by 3 is to 1 by 4 and its perimeter is 78 cm. Find the length of the side of the triangle. Okay, ସେ କ'ଣ ଦେଇଛି ନା ଗୋଟେ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦେଇ ଦେଇଛି। ଓକେ, ଗୋଟେ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦେଇ ଦେଇଛି। ଓକେ, ତାପରେ ପୁଣି ଦୈର୍ଘ୍ୟର ଅନୁପାତ ଦେଇଛି ଏବଂ ପରିସୀମା ଦେଇଛି। ବର୍ତ୍ତମାନ ପଚାରିଛି ସେ ବାହୁର ଦୈର୍ଘ୍ୟ ଗୁଡ଼ିକ କେତେ। ଓକେ, ଦେଖ, ଏଇଠି ଗୋଟେ ଜିନିଷ ମନେ ରଖ, ଯେତେବେଳେ ଆମେ ପରିସୀମା କହୁଛେ, ଗୋଟେ ତ୍ରିଭୁଜର ପରିସୀମା କ'ଣ? ଓକେ, ପେରିମିଟର କ'ଣର ଫର୍ମୁଲା କିସ ନା ପେରିମିଟରର ଫର୍ମୁଲା ହେଉଛି A plus B plus C, ଅର୍ଥାତ୍ ତିନୋଟି ଯାକ ବାହୁର ଦୈର୍ଘ୍ୟର ସମଷ୍ଟି। ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଦେଖ, ଏଠି କେତେ ଦେଇଛି? 1 by 2। Okay, 1 by 2, 1 by 2 ଦେଇଛି। ରେସିଓ ଗୁଡ଼ିକ ପ୍ରଥମେ ଲେଖିନେବା, 1 by 3, 1 by 4। ଆକୁ ଦେଖ, ଯଦି ଆମେ ୟାର ଏଲସିଏମ୍ କେତେ ହେବ? 2 3 4 ଏଲସିଏମ୍ ହେବ 12। ମୁଁ ଯଦି ସବୁ ଗୁଡ଼ିକ 12ରେ ଗୁଣନ କରିବି, ଓକେ, ତାହେଲେ କିଛି ଭ୍ୟାଲୁ ଚେଞ୍ଜ ହେବ କି? କିଛି ନୁହେଁ। ଦେଖ, ଗୋଟେ ଜିନିଷ ମନେ ରଖ, ରେସିଓରେ ଆମେ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ସବୁ ଗୁଡ଼ାକରେ ଗୁଣନ କରିବା ବା ସବୁ ଗୁଡ଼ାକୁ ହରଣ କରିବା, ତାହେଲେ ଭ୍ୟାଲୁ କିଛି ଚେଞ୍ଜ ହେବ ନାହିଁ। ଯଦି ଏଠି ଆମେ 12ରେ ଗୁଣନ କରିବା, ତାହେଲେ କେତେ ଆସିବ? 12 ବାଇ 2 ଗଲେ କେତେ ଆସିବ? 6। 12 ବାଇ 3 ଗଲେ କେତେ ଆସିବ? 4। 12 ବାଇ 4 କଲେ କେତେ ଆସିବ? 3। ତାହେଲେ ଆମେ ଏଇ ରେସିଓଟି ପାଇଗଲେ କେତେ? 6:4:3। ବର୍ତ୍ତମାନ ଆମେ ତିନୋଟି ଯାକ ବାହୁର ଦୈର୍ଘ୍ୟ ନେଇପାରିବା। କ'ଣ କ'ଣ ନେଇପାରିବା? 6S, 4S plus 3S। ଏଇ ତିନୋଟି ଯାକ ବାହୁର ଦୈର୍ଘ୍ୟର ସମଷ୍ଟି କେତେ ଦେଇଛେ? 78 ସେମି। ତାହେଲେ କେତେ ଆସିବ? 6 4 10 3 13। ଓକେ, 13 ଏସ୍ ର ଭ୍ୟାଲୁ ହେଲା 78। ତାହେଲେ ଏସ୍ ର ଭ୍ୟାଲୁ କେତେ ପାଇଲେ? ଏସ୍ ର ଭ୍ୟାଲୁ ପାଇଲେ 78 by 13, 78 by 13। ଆମେ ଜାଣିଛେ 13 ଏକ 13, 13 26, 13 ଚଉକ 78। ଓକେ, 13 ଚଉକ 78। ତାହେଲେ ଏସ୍ ର ଭ୍ୟାଲୁ ପାଇଗଲେ ଆମେ କେତେ? 6। ଓକେ, ଏସ୍ ର ଭ୍ୟାଲୁ ଆମେ ପାଇଗଲେ 6। ମାଗିଛି କ'ଣ ନା ସବୁ ଗୁଡ଼ିକ, ଓକେ, ସବୁ ବାହୁର ଦୈର୍ଘ୍ୟ ପଚାରିଛି। 6S ର ଭ୍ୟାଲୁ କେତେ ତାହେଲେ ହବ? 36। ଓକେ, ଆମେ ତିନିଟା ଯାକ ବାହୁ କ'ଣ ନେଇଥିଲେ? 6S ନେଇଛେ, ଗୋଟେ 4S ନେଇଛେ, ଗୋଟେ 3S ନେଇଛେ। ତାହେଲେ 6S ର ଯଦି ଆମେ ଏସ୍ ର ଭ୍ୟାଲୁ ପାଇଗଲେ କେତେ? ବର୍ତ୍ତମାନ ଏସ୍ ର ଭ୍ୟାଲୁ ପାଇଗଲେ 6 ପାଇଲେ। ତାହେଲେ ଏସ୍ ର ଭ୍ୟାଲୁ ଯଦି 6 ପାଇଲେ, 6 ଏସ୍ ର ଭ୍ୟାଲୁ କେତେ ଆସିବ? 36। 4 ଏସ୍ ର ଭ୍ୟାଲୁ ଆସିବ 24 ଆଉ 3 ଏସ୍ ର ଭ୍ୟାଲୁ ଆସିବ 18। 6 ଛକ 36, 6 ଚଉକ 24, 6 ତିରିକି 18। ତାହେଲେ କ୍ୱେଶ୍ଚନ୍ ପଚାରିଥିଲା ନା, ତିନିଟା ଯାକ ବାହୁର ଦୈର୍ଘ୍ୟ କେତେ? 36, 24 ଆଉ 28। ଓକେ, ଇଏ ହେଲା ଆନ୍ସର। ଯେଉଁମାନଙ୍କର ଆସିଛି ସେମାନଙ୍କର ଠିକ ଅଛି। ଓକେ, ତାପରେ ଯିବା next question. A and B together have Rs 1210 rupees. If 4 by 15 of A's amount is equal to 2 by 5 of B's amount, how much amount does B have? ସେ କହିଛି ଏ ଆଉ ବି ମିଶେଇକି କେତେ ଅଛି? 1210 ଟଙ୍କା ଅଛି। ଓକେ, ଯଦି ଏ ର ପାଖରେ ଏ ଟଙ୍କା ଅଛି, ବି ପାଖରେ ବି ଟଙ୍କା ଅଛି, ତାହେଲେ ଦି ଜଣ ଯାକ ମିଶେଇକି କେତେ ଟଙ୍କା ଅଛି? 1210 ଅଛି। ତାପରେ ପୁଣି କ'ଣ କହୁଛି? 4 by 15 of A ର ଆମାଉଣ୍ଟ ଆଉ 2 by 15, 2 by 5 of B ର ଆମାଉଣ୍ଟ କ'ଣ ଅଛି? ସମାନ ବୋଲି କହିଛି। ଆଚ୍ଛା, ଏଇ ତଳ ଇକ୍ୱେସନଟିକୁ ସଲ୍ଭ କଲ ଦେଖିବା। ଦେଖ, 4 ବାଇ 15 ଅଛି। ଓକେ, ଏଠି ବିଟାକୁ ଏପଟ ସାଇଡ୍ ଆସିଗଲେ କ'ଣ ହବ? ଏ ବାଇ ବି ଆସିବ। ଓକେ, ଏ ବାଇ ବି ଆସିବ। ଆଉ ଏପଟ ସାଇଡ୍ ଯଦି ଦେଖ, ଏଇଠି କେତେ ଅଛି? 2 ବାଇ 5 ଅଛି, 2 ବାଇ 5 ଅଛି। 4 ବାଇ 15ଟା ଏଠି କ'ଣ ହେଇଛି? ଗୁଣ ନେଇକି ଅଛି। ଆର ସାଇଡ୍ ଗଲେ ହରଣ ହେଇଯିବ। ହରଣ ହେଇଯିବ ମାନେ କ'ଣ ହେଇଯିବ? ଓଲଟିଯିବ। 15 ବାଇ 4। କାଟ, 2 ଏକ 2, 2 ଦୁଣେ 4, 5 ଏକ 5, 5 ତାରିଖ 15। ତାହେଲେ ଏ ବାଇ ବି କେତେ ଆସିଲା? 3 ବାଇ 2। ତାହେଲେ ଆମେ କ'ଣ ଲେଖିପାରିବା ଏଇଟାକୁ? A is to B, A is to B equal to 3 is to 2। ତାହେଲେ ଏ ବି ର ଆମେ ରେସିଓ ପାଇଗଲେ। ଏ ଆଉ ବି ର ରେସିଓ ଯଦି 3 is to 2 ହବ, ତାହେଲେ ମୁଁ କ'ଣ କରିପାରିବି? ଏ ଆଉ ବି ର ଯଦି ରେସିଓ 3 is to ହବ, ତାହେଲେ ଏ କୁ ମୁଁ 3S ନେଇପାରିବି, ବି କୁ 2S ନେଇପାରିବି। ଏ ଆଉ ବି ର ଯଦି ପରିମାଣ 3S ଆଉ 2S ହବ, ତାହେଲେ ଏ ପ୍ଲସ୍ ବି କେତେ ହବ? ଏ ପ୍ଲସ୍ ବି ହବ 3S plus 2S equal to 5S। ଆଚ୍ଛା, ଏଇ 5S ର ଭ୍ୟାଲୁ କ୍ୱେଶ୍ଚନରେ କେତେ ଦେଇଛି? 1210। ଦି ଜଣ ଯାକ ଆମାଉଣ୍ଟର ଭ୍ୟାଲୁ କେତେ ଦେଇଛି? 1210। ଆଚ୍ଛା, 5S ର ଭ୍ୟାଲୁ ଯଦି 1210 ହବ, ଏସ୍ ର ଭ୍ୟାଲୁ କେତେ ହବ? 1210 ବାଇ 5 କରିଦିଅ, କେତେ ଆସିବ? 5 ତାରିଖ 8, ତାପରେ 5 4 41। ଓକେ, 382, 382। ଓକେ, 382 ଆସିଗଲା। ତାପରେ ଭୁଲ ହେଲା କୋଉଠି? 3 2 3 2 3 2 5 ଅଛି ନା? ସରି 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 ସରି। ଆଚ୍ଛା, ଠିକ ଅଛି। ଦେଖ, 5 ଜଣେ 10, 5 ଜଣେ 10, ତାପରେ 5 20, 5 20, 5 ଜଣେ 10, 242 ଆସିଲା, 242 ଆସିଲା। ଆଚ୍ଛା, ଏସ୍ ର ଭ୍ୟାଲୁ ଆସିଗଲା କେତେ? 242। କିନ୍ତୁ ମାଗିଛି କ'ଣ ନା ବି ର ଭ୍ୟାଲୁ ପଚାରିଛି। ହେଲା, 2S ହେଲା। 2S ର ଭ୍ୟାଲୁ କେତେ ଆସିବ? 242 into 2 equal to 482। 242 ଦୁଣେ କେତେ ଆସିବ? 444, ସରି, 484, 484, 484, 484। ତାହେଲେ ଆନ୍ସର ଆସିଗଲା ଅପସନ୍ ନମ୍ବର ବି। ଓକେ, 242ର ଦ୍ୱିଗୁଣା କଲେ କେତେ ଆସିବ? 484। ତେଣୁ ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ହେଉଛି, two numbers are respectively 20% and 50% more than a third number. The ratio of the two number is. ଏକୁ ଆମେ ଏସ୍ ନେଇକି କରିପାରିବା, 100 ନେଇକି ମଧ୍ୟ କରିପାରିବା। କ୍ୱେଶ୍ଚନଟି ବୁଝ ଆଗ ପ୍ରଥମ। ସେ କହୁଛି ଦୁଇଟା ନମ୍ବର ଅଛି। ଓକେ, ସେ ଯୋଉ ଦୁଇଟା ଯାକ ନମ୍ବର, ଗୋଟେ ଥାର୍ଡ ନମ୍ବର ଠାରୁ ଗୋଟେ ହେଲା 20% ଅଧିକା, ଗୋଟେ ହେଲା 50% ଅଧିକା, ତାହେଲେ ତାଙ୍କ ରେସିଓ କେତେ? ଓକେ, ୟାକୁ ଏସ୍ ନିଅ। ମୁଁ ଥାର୍ଡ ନମ୍ବରଟାକୁ 100 ନେଇଯାଉଛି। ଓକେ, 100 ନେଇକି ମଧ୍ୟ କରିପାରିବ। 100 ହେଲେ ଫାର୍ଷ୍ଟ ନମ୍ବରଟି କେତେ ହେବ? ଯଦି ଥାର୍ଡ ନମ୍ବରଟି 100 ହେଲା, ଥାର୍ଡ ନମ୍ବରର ସିଏ କହିଛି କେତେ? 20%। ଅର୍ଥାତ୍ 100ର 20% କେତେ ହେବ? 20। ଆଉ 100 ଆଉ 20 ମିଶିଲେ କେତେ ଆସିବ? 120। 20% ଅଧିକା କହିଛି ନା। ତାପରେ ସେକେଣ୍ଡ ନମ୍ବରଟି କେତେ ହେବ? ସେକେଣ୍ଡ ନମ୍ବରଟି ହେଉଛି ଥାର୍ଡ ନମ୍ବରର 50% ଅଧିକା। 100ର 50% କେତେ ଆସିଲା? 50। ଆଉ 100ର 50 ଅଧିକା ଅର୍ଥାତ୍ 150। ସେ ପଚାରୁଛି, ଏ ଦି ଜଣ ଯାକର ରେସିଓ ପଚାରୁଛି। 120 ଆଉ 150ର ରେସିଓ ବାହାର କଲ। ଦେଖ, ଏଠି ଦେଖ, 0କୁ 0 କଟିଯିବ, 3 ଚଉକୁ 12, 3 ପଞ୍ଚା 15। ତାହେଲେ ନୂଆ ତାର ରେସିଓ କେତେ ଆସିଲା? 4:5, ଯୋଉଟାକି ଆମର ଅପସନ୍ ସି ରେ ଅଛି। ତେଣୁ ଏଠି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଇଛି, a sum of money is to be distributed among A, B, C, D in the proportion 5:2:4:3. If C gets 1000 more than D, what is B's share? Okay, ଦେଖ, ସିଏ କ'ଣ କହିଛି ନା ଏ ଅଛି, ବି ଅଛି, ସି ଅଛି, ଡି ଅଛି। ଏମାନଙ୍କ ଭିତରେ ଗୋଟେ ଟଙ୍କାକୁ, ଗୋଟେ ନିର୍ଦ୍ଦିଷ୍ଟ ଆମାଉଣ୍ଟକୁ କ'ଣ କରାଯିବ? ବାଣ୍ଟାଯିବ। କୋଉ ରେସିଓରେ ବାଣ୍ଟାଯିବ ନା 5:2:4:3 ରେସିଓରେ ବାଣ୍ଟାଯିବ। ସେ ପୁଣି କ'ଣ କହିଛି? ସି ଡି ଠାରୁ 1000 ଟଙ୍କା ଅଧିକା ପାଉଛି। ଓକେ, ଆଚ୍ଛା, ଏଇଟାକୁ ଯଦି ମୁଁ ଏକ୍ସ ନେଇଗଲି, 5S, 2S, 4S, 3S ନେଇଗଲି ଏମାନଙ୍କ ଭ୍ୟାଲୁ, ତାହେଲେ ଏଇଠି ଦେଖ କେତେ ଭ୍ୟାଲୁ ଅଛି ଏମାନଙ୍କ ଭିତରେ। 4S ଆଉ 3S ଭିତରୁ ସି କେତେ ଟଙ୍କା ଅଧିକା ଅଛି ନା ଏକ୍ସ ଅଧିକା ଅଛି। କେତେ ଅଧିକା ଅଛି ନା ଏକ୍ସ ଅଧିକା ଅଛି। ଆଚ୍ଛା, ଏଇ ଏସ୍ ର ଭ୍ୟାଲୁ କ୍ୱେଶ୍ଚନଟା ଦେଇଛି ଆମକୁ 1000 ଟଙ୍କା। ଓକେ, ଏସ୍ ର ଭ୍ୟାଲୁ ତାହେଲେ ଆମେ ପାଇଗଲେ 1000 ଟଙ୍କା। କିନ୍ତୁ ଆମକୁ ମାଗିଛି କ'ଣ ନା ବି ର ଆମାଉଣ୍ଟ ପଚାରିଛି। ବି ହେଲା 2S। S ଯଦି 1000 ହବ, ବି କେତେ, 2S କେତେ ହବ ନା 2000 ଟଙ୍କା। ତାହେଲେ ବି ର ଆମାଉଣ୍ଟ ପାଇଗଲେ ଆମେ କେତେ? 2000 ଟଙ୍କା। ବୁଝିହେଲା? ସିମ୍ପଲ ଥିଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। A sum of money is to be distributed among A, B, C, D in the, ଆଚ୍ଛା, ଏଇ କ୍ୱେଶ୍ଚନଟା। ଓକେ, ନେକ୍ସଟ କ୍ୱେଶ୍ଚନ ଯିବା। ସିଏ କହୁଛି, seats for mathematics, physics, biology in school are in the ratio 5:7:8. There is a proposal to increase these seats in 45%, 50%, 75% respectively. Increase seat. ସେ କ'ଣ କହିଛି ନା ଗୋଟେ କଲେଜ ବା ସ୍କୁଲ ଅଛି ଯୋଉଥିରେ କି ମ୍ୟାଥ, ଫିଜିକ୍ସ, ବାୟୋଲୋଜି ତିନିଟା ସବଜେକ୍ଟ ଅଛି। ପ୍ରତ୍ୟେକର ସିଟ୍ ଅଲଗା ଅଲଗା। ଓକେ, ମ୍ୟାଥ ଆଉ ଫିଜିକ୍ସ ଆଉ ବାୟୋଲୋଜିର ସିଟ୍ ଗୁଡ଼ିକର ଅନୁପାତ ଯଦି ଆମେ ବାହାର କରିବା, କେତେ ଆସିବ? 5:7:8। କିନ୍ତୁ କ'ଣ କରାଗଲା ନା ଏଇ ବର୍ଷ ବା ନୂଆ ଗୋଟେ ପ୍ରପୋଜାଲ ଦିଆଗଲା କି ସିଟ୍ ଗୁଡ଼ାକ ବଢେଇବା। କେତେ ବଢେଇବା ନା ମ୍ୟାଥରେ 40% ବଢେଇବା, ଫିଜିକ୍ସରେ 50% ବଢେଇବା ଆଉ ବାୟୋଲୋଜିରେ 75% ବଢେଇବା। ଓକେ, ତାହେଲେ ଯୋଉ ନୂଆ ଯୋଉ ସିଟ୍ଟା ବଢିଗଲା ପରେ ସେମାନଙ୍କ ଭିତରେ ରେସିଓର ପରିମାଣ ପଚାରିଛି। ମ୍ୟାଥ ନେଇଗଲେ, ଫିଜିକ୍ସ ନେଇଗଲେ, ତାପରେ ବାୟୋଲୋଜି ନେଇଗଲେ। ମ୍ୟାଥରେ ପ୍ରଥମ ଥିଲା କେତେ? 5S। 5:7:8 ଦେଇଛି ନା, ତ ମୁଁ ଧରାଯାଉ ନେଇଗଲି ମ୍ୟାଥରେ ହେଲା 5S ଅଛନ୍ତି, ସେଭେନ ଫିଜିକ୍ସରେ 7S ଅଛନ୍ତି, ବାୟୋଲୋଜିକୁ ନେଇଗଲି 8S ନେଇଗଲି। ତାହେଲେ 5Sର କେତେ ପରସେଣ୍ଟ ବଢିଗଲା ନା 40% ବଢିଗଲା। ଓକେ, 40% ବଢିବା ଅର୍ଥ କେତେ? 140 ବାହାର କରିଦେଲେ ଆନ୍ସର ଆସିଯିବ। ବୁଝିଗଲା? ଠିକ ଅଛି, 140 ବାହାର କରିଦିଅ। ଜିରୋକୁ ଜିରୋ କଟିଲା, ତାପରେ ପାଞ୍ଚରେ ଟିକେ କାଟିଦିଅ, ଦୁଇ କାଟିଦିଅ, ଦୁଇ ଏକ ଦୁଇ, ଦୁଇ ସତା 14। ତ ଆନ୍ସର ଆସିଗଲା 7S। ଠିକ ସେଇପରି 7Sର କେତେ? 50% ଅଧିକା ହେଲା। 50% ଅଧିକା ମାନେ 100ର 50% ଅଧିକା କେତେ? 150। 150 by 100 କରିଦିଅ। ଓକେ, 150 by 100 କରିଦେଲେ ଜିରୋ ଜିରୋ କଟିଗଲା, ପାଞ୍ଚ ତିରିକି ପାଞ୍ଚ ଦୁଣେ, ତାପରେ ସାତ ତିରିକି 21 ବାଇ ଦୁଇ, 21 ବାଇ 2S। ତାପରେ 8Sର ପୁଣି କ'ଣ ହେଲା? 8Sରେ କେତେ ବଢ଼ିଲା ନା 75% ବଢ଼ିଲା। 100ରେ 75 ବଢ଼ିଲେ କେତେ ଆସିବ? 175। 175 by 100 ବାହାର କର, କେତେ ଆସିବ? ଏଠି ଦେଖ, 25 ସତା 175, 25 ଚଉକୁ 100, ଚାରି ଏକ ଚାରି, ଚାରି ଦୁଣେ ଆଠ, ଦୁଇ ସତା 14, 14S। ତାହେଲେ ଆମେ ମ୍ୟାଥ୍ ପାଇଗଲେ, ନୂଆ ନୂଆ ଯୋଉ ମ୍ୟାଥ୍ ପାଇଲେ ନା, ନୂଆର ଯୋଉ ମ୍ୟାଥର ସିଟ୍ ହେଲା କେତେ? 7S। Physics ହେଲା 21 ବାଇ 2 ଏସ୍ ଆଉ ବାୟୋ ହେଲା 14 ଏସ୍। ତାପରେ ସେମାନଙ୍କ ରେସିଓ ପଚାରିଛି। ଓକେ, ମୁଁ ଲେଖିଦଉଛି ଦେଖ, ମ୍ୟାଥ୍, ଫିଜିକ୍ସ, ବାୟୋଲୋଜି। ଓକେ, ମ୍ୟାଥର ବର୍ତ୍ତମାନ ପାଇଗଲେ କେତେ? ନୂଆ ରେସିଓ ହେଲା 7S, ତାପରେ ଏଇଠି ହେଲା 21 ବାଇ 2 ଏସ୍ ଆଉ ବାୟୋଲୋଜି ହେଲା 14 ଏସ୍। ବର୍ତ୍ତମାନ ଏମାନଙ୍କ ଭିତରେ ରେସିଓ ବାହାର କରିବାର ଅଛି। ରେସିଓ ବାହାର କରିବା ପାଇଁ ପ୍ରଥମ ଦେଖ, ଏଇ ଯୋଉ ଦୁଇଟା ଅଛି ଏଠି ହରଣ ହେଇକି ଅଛି, ଯଦି ମୁଁ ଉପରେ ସବୁ ଗୁଡ଼ାକରେ ଦୁଇ ଗୁଣନ କରିଦେବି, ତାହେଲେ କେତେ ଆସିବ? 14 ଏସ୍ ଆସିବ। ଏଠି 42 ଏସ୍ ଆସିବ, ସରି, ଏଠି ତ ଦୁଇ ଦୁଇ କଟିଯିବ। ଓକେ, 21 ଏସ୍ ଆସିବ, ତାପରେ ଏଠି 28 ଏସ୍ ଆସିବ। ଆଚ୍ଛା, ଏଇଗୁଡ଼ାକ ସବୁ ଗୁଡ଼ାକ ସାତରେ କଟିବ। ଓକେ, ସବୁ ଗୁଡ଼ାକ ସାତରେ ଭାଗ କରିଦିଅ, କେତେ ଆସିବ? 2S, 2S ଆସିବ, 3S ଆସିବ, 4S ଆସିବ। ଆଚ୍ଛା, ଏସ୍ ଏସ୍ କାଟ, ଏସ୍ ସବୁ ଗୁଡ଼ାରେ ଅଛି ନା, ଏସ୍ କାଟିଦିଅ। ତାହେଲେ ଆସିଗଲା କେତେ? 2:3:4, ଯୋଉଟାକି ଅପସନ୍ ଏ ରେ ଅଛି। ତେଣୁ ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ବୁଝିଗଲା 8 ନମ୍ବର। ତାପରେ ଯିବା 9 ନମ୍ବରକୁ। 9 ନମ୍ବର ଦେଇଛି, in a mixture of 60 litre, the ratio of milk and water is 2:1. If this ratio is to be 1:2, then the quantity of water to be further added is. ଗୋଟେ 60 ଲିଟର ମିକ୍ସଚର ଥିଲା। କ୍ୱେଶ୍ଚନଟି ବୁଝ। 60 ଲିଟର ମିକ୍ସଚର ଥିଲା, ସେଥିରେ ମିଲ୍କ ଆଉ ୱାଟର ଅନୁପାତ ହେଲା 2:1। ଆମେ ତାକୁ କରିବାକୁ ଚାହୁଁଛେ 1:2। 2:1 ratio ଅଛି, କିନ୍ତୁ ଆମେ ଚାହୁଁଛୁ 1:2 କରିବା। କେମିତି କରିବା ନା ଆମେ ଟିକେ ପାଣି ମିଶେଇଦେବା। ଓକେ, ସେ କ୍ୱେଶ୍ଚନ ପଚାରୁଛି ଆମେ କେତେ ପାଣି ମିଶେଇବା ଯେ ତାର ରେସିଓଟା 2:1ରୁ 1:2 ହେଇଯିବ। 60ଟାକୁ ଆମେ 2:1ରେ ଯଦି ଭାଗ କରିବା, ତାହେଲେ କେତେ ଆସିବ? 2S କ୍ଷୀର ଆସିବ, 1S ପାଣି ଆସିବ। ଓକେ, ଟୋଟାଲ ମିଶେଇଲେ ହବ କେତେ? 3S। 3S ର ଭ୍ୟାଲୁ ଯଦି 60 ହବ, ଏସ୍ ର ଭ୍ୟାଲୁ କେତେ ଆସିବ? ଏସ୍ ର ଭ୍ୟାଲୁ ଆମର ଆସିଯିବ 20। 60 ବାଇ 3 ଗଲେ କେତେ ଆସିବ? 20 ଆସିବ। ତାମାନେ କ'ଣ କହିବାକୁ ଚାହୁଁଛି? ମିଲ୍କ କେତେ ଅଛି? ମିଲ୍କ ଅଛି ଆମର, ମିଲ୍କ ଆମର କେତେ ଅଛି? 2S ଅଛି। ମିଲ୍କ 2S ହେଲା, 20 ଦୁଣେ 40। ୱାଟର କେତେ ଅଛି? ୱାଟର କେତେ ଅଛି? ୱାଟର ଆମର ଅଛି 20 ଲିଟର। ଓକେ, ମିଲ୍କ ଅଛି 40 ଲିଟର, ୱାଟର ଅଛି 20 ଲିଟର। କିନ୍ତୁ ଆମେ ଚାହୁଁଛେ କେତେ କରିବା ପାଇଁ ନା ମିଲ୍କ ତ ଠିକ ଅଛି, ମିଲ୍କ ତ ସେତିକି ହିଁ ରହିବ ନା, ନୂଆ ଚେଞ୍ଜ ହେଇନି। କିନ୍ତୁ ଆଚ୍ଛା, 1:2, ଅର୍ଥାତ୍ ମିଲ୍କ ଯଦି ୱାନ୍ ରେସିଓର ପରିମାଣ ଯଦି 40 ହେଲା, ଟୁ ରେସିଓର ପରିମାଣ ନିହାତି କେତେ ହେଇଥିବ? 80 ହେଇଥିବ। ତେଣୁ ତାମାନେ ୱାଟର ଆମର କେତେ ଅଛି? 80। କିନ୍ତୁ ପୂର୍ବରୁ ଆମେ ଜାଣିଛେ, ଦେଖ ଏଠି କେତେ ଅଛି? 20। ଏଇଟା ହେଲା ଓଲ୍ଡ, ପୁରୁଣାଟା, ଏଇଟା ହେଲା ନ୍ୟୁ। ଦେଖ, ପାଣି ଅଛି 20 ଥିଲା, କିନ୍ତୁ ନୂଆଟାରେ କେତେ ହେଇଗଲା? 80 ହେଇଗଲା। ତାହେଲେ କେତେ ଲିଟର ବଢିଲା? 60 ଲିଟର। ଏଇଟା 80 କେମିତି ହେଲା ବୁଝିପାରିଲ ନା? 80 ହେଲା, ଦେଖ, ମିଲ୍କ ତ ସମାନ ଅଛି, ହଁ କି ନାହିଁ? ସମାନ ଅଛି। ତାମାନେ ଏଠି 1:2 ଦେଇଛି। ଯଦି 1:2 ଦେଇଛି, ଯଦି 40ର ପରିମାଣର 1 ହେଲା, 1ର ପରିମାଣ ଯଦି 40 ହବ, 2ର ପରିମାଣ କ'ଣ ହବ? 80 ହବ ନା ନାହିଁ? 80 ହେଲା। ତାମାନେ ଆମେ ପାଣି କେତେ ଅଛି? ନୂଆ ମିଶ୍ରଣଟିରେ ପାଣି ପାଇଗଲେ 80 ଲିଟର, ପୁରୁଣା ମିଶ୍ରଣଟିରେ ପାଣି ଥିଲା 20 ଲିଟର। ତାହେଲେ କେତେ ପାଣି ମିଶା ହେଇଥିବ ଜାଣିପାରୁଛ? 60 ଲିଟର ମିଶା ହେଇଛି। 60 ଲିଟର ଭେଜାଲ କରିକି କ୍ଷୀରଟାକୁ କ'ଣ କରିଦିଆଯାଇଛି? ଭେଜାଲ କରିଦିଆଯାଇଛି। 60 ଲିଟର ପାଣି, 60 ଲିଟର ଟୋଟାଲ ମିଶ୍ରଣଟିରେ 60 ଲିଟର ପାଣି ମିଶେଇ ଦିଆଯାଇଛି। ବୁଝିହେଲା? ପୁରା ଫୁଲ ଭେଜାଲ ପାଣିଆ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନ ହେଉଛି 10 number question. The ratio of the number of boys and girls in a college is 7:8. Okay, ଗୋଟେ କଲେଜ ଅଛି ଯୋଉଥିରେ କି ବଏଜ ଆଉ ଗାର୍ଲସ ଭିତରେ ରେସିଓ ହେଲା 7:8। Percentage, if the percentage increase in the number of boys and girls is 20%, 10%. Okay, ତ ବଏଜ ଆଉ ଗାର୍ଲସ ଭିତରେ ରେସିଓ କେତେ ବଢିଯାଇଛି? ପରସେଣ୍ଟେଜ କେତେ ଇନକ୍ରିଜ ହେଇଛି? ବଏଜ ମାନଙ୍କର 20% ବଢିଗଲା, ଝିଅ ମାନଙ୍କର 10% ସଂଖ୍ୟା ବଢିଗଲା। ତାହେଲେ ନୂଆ ରେସିଓଟି କେତେ? ପ୍ରଥମ ଥିଲେ 7 ଆଉ 8, ଅର୍ଥାତ୍ 7S ଥିଲେ ବଏଜ ଥିଲେ, 7S ଥିଲେ ବଏଜ ଥିଲେ, ଆଉ ଝିଅ କେତେ ଥିଲେ? ଝିଅ ଥିଲେ ଆମର କେତେ? 8S ଥିଲେ। ଓକେ, ତାପରେ 7S ର 20% ବଢିଲା। 7S ର 20% ବାହାର କରିଦିଅ ନା। 7S ର 20% ବଢିଲା ଅର୍ଥାତ୍ କେତେ ହବ? 120। ଓକେ, ବଢିଲା ନା, ଇନକ୍ରିଜ ଦେଇଛି। ତ 7S ର 120S ବାହାର କରିଦିଅ, କେତେ ଆସିବ? 20 ଯଦି ଏଠି କାଟିବା, 20 6, 20 ପଞ୍ଚା। ଓକେ, ତ ଏଠି କେତେ ଆସିଲା? 42x by 5। ଠିକ ସେଇପରି 8S ର ଯଦି ଆମେ ବାହାର କରିବା, କେତେ ବାହାର କରିବା? 10% ବାହାର କର। 10% ଠିକ କେତେ? 10ରେ କାଟିଦିଅ। ଓକେ, 10ର ଗୋଟେ ଶୂନ ଗୋଟେ ଶୂନ କଟିଗଲା। ଓକେ, ତାପରେ ଦୁଇ ପଞ୍ଚା 10, ଦୁଇ ଚଉକୁ, ଠିକ ଅଛି, କେତେ ଆସିଲା? 4S। Okay, 4S by 5। ଠିକ ଅଛି, 4S by 5। ଠିକ ହେଲା ତ? ଆଚ୍ଛା, ଏଠି 10S ନୁହେଁ, 110 ହବ ନା, 110 ହବ। Sorry, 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 sorry. କାରଣ 10% ବଢିଲା ମାନେ କେତେ? 100ରେ 10% ବଢେଇଲେ କେତେ ଆସିବ? 110। 110 ବାଇ 100 ହବ। 110 ବାଇ 100 ହେଲେ, ଆଉ ଥରେ ଲେଖିଦେଉଛି, 110 ବାଇ 100 ହେଲା। ଓକେ, 110 ବାଇ 100। ଏଇଠି ଆମର କେତେ ଥିଲା? 8S ଥିଲା। ଦେଖ, ବର୍ତ୍ତମାନ 0 0 କଟିଲା। ତାପରେ ଏଠି 5 ଦୁଣେ, ସରି, ଦୁଇ ପଞ୍ଚା କରିଦିଅ, ଦୁଇ ପଞ୍ଚା 10, ତାପରେ ଦୁଇ ଚଉକ 8। ତ ଏଠି ଆସିଲା କେତେ? 44x by 5। ବୁଝିହେଲା? ଏଠି ଆସିଲା 42S by 5, 44S by 5।
ଓକେ, ଏଗୁଡ଼ାକ ହେଲା ଆମର ନୂଆ ବଏଜ୍ ଆଉ ଗାର୍ଲସ। ଓକେ, ମୁଁ ଆଉଥରେ ଭଲସେ ଲେଖିଦେଉଛି, ଦେଖ। ଇଏ ହେଲା 42 by 5S ହେଲା ଆମର କ'ଣ ଆସିଲା? ନୂଆ ନୂଆ ବଏଜ୍ ଆସିଲା। ଆଉ ଗାର୍ଲସ କେତେ ଅଛନ୍ତି ତାହେଲେ? 44 X by 5। ତ ଏମାନଙ୍କ ଭିତରେ ଯଦି ରେସିଓ ବାହାର କରିବା, ଏସ୍ କୁ ଏସ୍ ପ୍ରଥମ କାଟ, 5 ତଳେ ଅଛି, ଏଠି ବି 5 ତଳେ ଅଛି, କାଟ। ତାପରେ 42 ଆଉ 44 ଅଛି, 21 ଦୁଣେ, ସରି, ଦୁଇରେ କାଟ, 2 21, 2ରେ 21 ଆସିବ, ଏଠି 2ରେ 22 କଟିବ। ତାହେଲେ ନୂଆ ରେସିଓ ଆସିଗଲା 21:22, ଯେଉଁଟାକି ଅପସନ୍ ସିରେ ଅଛି। ତେଣୁ ଏଠି ଅପସନ୍ ସି ହେଇଯିବ କରେକ୍ଟ ହେଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Salaries of Ravi and Sumit are in the ratio 2:3. Okay, ରବି ଆଉ ସୁମିତର ସାଲାରୀର ଅନୁପାତ ହେଲା 2:3। Okay, if the salary of each is increased by 4000, ସମସ୍ତଙ୍କର 4000 ବଢ଼ିଲା, ରବିର ବି 4000 ବଢ଼ିଲା, ସୁମିତର ବି 4000 ବଢ଼ିଲା, ତାହେଲେ ନୂଆ ରେସିଓ ହେଇଗଲା କେତେ? 40:57। ତାହେଲେ ସୁମିତର ସାଲାରୀ କେତେ? ବଢ଼ିଆ କ୍ୱେଶ୍ଚନ। ଦେଖିବା କେମିତି କ'ଣ କରିବା। ପ୍ରଥମ ଯଦି ଆମେ ଦେଖିବା, ଓରିଜିନାଲ ସାଲାରୀ କେତେ ଥିଲା? 2:3। ଅର୍ଥାତ ଆମେ ନେଇଯିବା କ'ଣ? ରବିକୁ ନେଇଯିବା, ରବି ହେଲା 2S ନେଇଯିବା, ସୁମିତ ନେଇଯିବା କେତେ ନେବା? ସୁମିତର ନେଇଯିବା 3S। Okay, ତାହେଲେ ପୁଣି କ'ଣ ହେଲା? ଏଠି ଏମାନଙ୍କର 4000 ବଢ଼ିଗଲା, ଆର ବି 4000 ବଢ଼ିଲା, ତାର ବି 4000 ବଢ଼ିଲା। ଓକେ, 4000 ବଢ଼ିଲା ପରେ ତାଙ୍କ ରେସିଓକୁ ବାହାର କରିବା। 2S plus 4000 by 3S plus 4000 equal to କେତେ ଆସିଲା? 40 by 57 ଆସିଲା, ବୁଝିଗଲା? ଆଚ୍ଛା, ତ ବର୍ତ୍ତମାନ ଆକୁ କ'ଣ କରିବା ନା ବଜ୍ର ଗୁଣନ କର। ୟାକୁ ୟା ସହିତ ଗୁଣନ କର, ୟାକୁ ୟା ସହିତ ଗୁଣନ କର। କ'ଣ ଆସିବ ଦେଖ, କ'ଣ ଆସିବ ନା 57 ଆସିବ। Okay, 57 2S plus 4000 equal to 43S plus 4000 ଆସିଲା। ବର୍ତ୍ତମାନ ୟାକୁ ୟାକୁ ଗୁଣନ କଲେ କ'ଣ ଆସିବ? 50 50 100, 7 7 14, 114S plus 57 into 4000 କଲେ କେତେ ଆସିବ? 4 ପଞ୍ଚା 200, ତାପରେ 4 7 28, 228ରେ ତିନିଟା ଶୂନ। ଓକେ, ପୁଣି ସେ ଏଠି ମଧ୍ୟ କରିବ ବୋଲେ କ'ଣ ହେବ? 40 ତାରିଖ 120 ଏସ୍ ପ୍ଲସ୍ 40 ଚୌକ 160ରେ ତିନିଟା ଶୂନ ଆସିଲା। ଦେଖ, 114, 120। ଓକେ, 114 ଏସ୍ଟାକୁ ଏକାନି ସାଇଡ଼୍ ନେଇ ଆସିଲେ କେତେ ଆସିବ? 120ରୁ 114 ଗଲେ କେତେ ଆସିବ? 6S ଆସିବ। 228 ଅଛି, ଏଠି 160 ଅଛି। ଓକେ, 228ଟା ଏକାନି ସାଇଡ଼୍ ଆସିବ। ଓକେ, 160ଟା ଯଦି 228ରୁ ମାଇନସ୍ କରିବା ତାହେଲେ କେତେ ଆସିବ? ଦେଖ, 160 ମାଇନସ୍ କର, 8ରୁ 0 ଗଲେ 8, ତାପରେ 12ରୁ 6 ଗଲେ 6, 1ରୁ 1 ଗଲେ 0, ଆଉ ତିନିଟା ଶୂନ, ତିନିଟା ଶୂନ ବସେଇ ଦିଅ। ଓକେ, 6Sର ଭ୍ୟାଲୁ ପାଇଗଲେ ଆମେ 68,000। ଆମକୁ କ'ଣ ମାଗିଛି? ସୁମିତର ସାଲାରୀ। ସୁମିତର ସାଲାରୀ ଦେଖ, ଭଲସେ ଦେଖ। ସୁମିତର ସାଲାରୀ ଆମେ କେତେ ନେଇଛେ? 3S plus 4000। Okay, 3S ଥିଲା ଆଗରୁ, 4000 ଟଙ୍କା ଆଡ଼ି ବଢ଼ିଯାଇଛି। ଆଚ୍ଛା, 6Sର ଭ୍ୟାଲୁ ଆମେ ପାଇଗଲେ କେତେ? 68,000। ତାହେଲେ 3Sର ଭ୍ୟାଲୁ କେତେ ହବ? ତା ଅଧା। 3Sର ଭ୍ୟାଲୁ କ'ଣ ହବ? 68,000 ଅଧା। 68ର ଅଧା କେତେ ହବ? 60ର ଅଧା ହେଲା 30, 8ର ଅଧା 4, 34, 34,000। 3Sର ଭ୍ୟାଲୁ ପାଇଗଲେ ତାହେଲେ କେତେ? 34,000। ଆଚ୍ଛା, ତାହେଲେ ପୂର୍ବରୁ ସାଲାରୀ ଥିଲା ସୁମିତର 34,000 ଟଙ୍କା, କିନ୍ତୁ ମାଗିଛି ନୂଆ ସାଲାରୀ। ନୂଆ ସାଲାରୀ ତ ଆଉ 4000 ଟଙ୍କା ବଢ଼ିଯାଇଛି। ନୂଆ ସାଲାରୀ 34ରେ 4 ମିଶାଇଲେ କେତେ ଆସିବ? 38,000 ଟଙ୍କା, ଯୋଉଟାକି ଆମର କୋଉଥିରେ ଅଛି? ଅପସନ୍ ଡିରେ ଅଛି। ବୁଝିଗଲା? 38,000 ଟଙ୍କା। ଓକେ, ଏଇଭଳି 11ଟା କ୍ୱେଶ୍ଚନ୍ ଦେଇଥିଲି, 11ଟା କ୍ୱେଶ୍ଚନ୍ ଆମେ ସଲ୍ଭ କରିଦେଲେ। ଓକେ, ସମସ୍ତେ ଯେଉଁମାନେ ସବୁ ଆନ୍ସର କରିଥିଲେ ସମସ୍ତେ ମ୍ୟାଚ୍ କରିନିଅ। ଯୋଉଠି ଭୁଲ ହେଇଥିଲା ତ ଭଲ ଭାବରେ ଦେଖି ନେଇଥିବ। ଓକେ, ଯଦି କିଛି ତଥାପି ଡାଉଟ୍ ରହୁଛି ତମେ ଭିଡ଼ିଓର କମେଣ୍ଟରେ ଲେଖିପାରିବ। ଓକେ, ସମସ୍ତଙ୍କୁ thank you. ସମସ୍ତେ ଭିଡ଼ିଓଟି ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯାଅ। ଯେଉଁମାନେ କି ଜଏନ୍ ହେଇନ, ଟେଲିଗ୍ରାମର ଲିଙ୍କ ଡେସ୍କ୍ରିପସନରେ ଅଛି। ତା ବାଦ ତମେମାନେ ମଧ୍ୟ ଟେଲିଗ୍ରାମ ଆପ୍କୁ ଡାଉନଲୋଡ୍ କର। ଯେଉଁମାନେ କରିନାହ, ଟେଲିଗ୍ରାମ ଆପ୍ରେ LRG classes search କର, ସେଥିରେ LRG classes for college student ନାମକ ଗ୍ରୁପଟିରେ ଜଏନ୍ ହେଇଯାଅ।
ଓକେ, ଯେଉଁଥିରେ ତୁମେ କ୍ଲାସ୍ର ନୋଟିଫିକେସନ୍ ଆଉ ତୁମ ଡାଉଟ୍ ମଧ୍ୟ ପଚାରିପାରିବ। ଅନ୍ୟ ପିଲାମାନଙ୍କ ସାଙ୍ଗସାଥି ହେଇକି ସେଇଠି ତୁମେ ପଢ଼ାପଢ଼ି ଭଲ ଭାବରେ କରିପାରିବ। Okay, bye.